Welcome my YouTube channel Minu B Krishna. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଖାଇସାରିଲିଣି। ତ ଖାଇସାରିକି ଏବେ ମାନେ ସକାଳ ଟାଇମ୍ ହେଇଛି। ତ ସକାଳ ଟାଇମ୍ ହେଇଛି କ'ଣ ମାନେ ଡ୍ୟୁଟି ଯିବୁ ନା, ସେଥିପାଇଁ ଆଜି ହେଉଛି କ'ଣ, ଆଜି ହେଉଛି ମଙ୍ଗଳବାର। ମୁଁ ଯାଉଛି ଛାତ ଉପରେ ଟିକେ। ତ ମଙ୍ଗଳବାର ଆଜି, ତ ମୁଁ ଖାଇସାରିଲିଣି। ତ ସମୀର ଶୋଇଛନ୍ତି ରୁମ୍ରେ ସାର୍ ସାର୍ କି, ଆଉ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି, ଖାଇସାରିଲିଣି। ଆଉ ସେପଟେ ସବୁ କଥା ହେଉଛନ୍ତି, ଦେଖିପାରୁଥିବେ ପାଗଳ ପ୍ରେମୀ। ସେପଟେ ପାଗଳ ପ୍ରେମୀ ମାନେ କଥା ହେଉଛନ୍ତି। ତ ମୁଁ ଏଇଠି ବସିବି। ତ କ'ଣ କହିବି ଆଉ, ତ ମୁଁ ରେଗୁଲାର ଭିଡ଼ିଓ ଛାଡ଼ି ପାରୁନି। ଆଉ କ୍ୟାମେରାଟା କ'ଣ ଝାପ୍ସା ଆସୁଛି, ତ ରେଗୁଲାର ଛାଡ଼ି ପାରୁନି, ଟିକେ ଦୁଃଖ ଲାଗୁଛି। ଆଗରେ ଯେମିତି ଭିଡ଼ିଓ ଛାଡ଼ୁଥିଲି, ଆଉ ଛାଡ଼ି ପାରୁନି। ଯାହା ହେଉଛି ମୁଁ ଟିକେ ଟିକେ ଛାଡ଼ୁଛି। ଭଲ ଲାଗିବ ଯଦି ଲାଇକ୍ କରିବେ, ଆଉ ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦେଖିପାରୁଥିବେ, ମୁଁ କାନଫୁଲ ଟିକେ ଆସିନେ ପିନ୍ଧିପାରେନି। ତ ମଉସା ଜଣେ ଆସିଲେ, ତ ମୁଁ ସାଇଡ଼୍ ଦେଲି। ତ ସେମାନେ ଉପରକୁ ଯାଉଛନ୍ତି। ତ ମୁଁ ଜାଣିପାରୁଥିବେ, ମାନେ ଏଇ କମ୍ପାନୀରେ ରହିଲେ ମାନେ କାନଫୁଲ ନାହିଁ, କିଛି ବି ନାହିଁ, ଖାଲି ଶଙ୍ଖା କିଛି ନୁହଁ। ତ ଏବେ ପିନ୍ଧୁଛି, ସେଠି ଖାଲି ସୂତା ମାରିଦିଏ କମ୍ପାନୀ। ଏଠି ମାନେ ମ୍ୟାଗି କମ୍ପାନୀଟା ନା, ସେଥିପାଇଁକା କେହି ସେଠି ମାନେ କିଛି ଲଗେଇ ପାରିବନି। ଆଉ ଏ ଟିକାଟା ମାନେ ପାଣି ଟିକା ବୋଲି ଚଳିବ, ନହେଲେ କିଛି ନାହିଁ। ଆଉ ଏଟା ଚଳିବ, ଏଇ ରିଙ୍ଗଟା। ତ ଏଇ ରିଙ୍ଗଟା ଚଳିବ, ତ ଆଉ କିଛି ନୁହଁ। ଆଉ ଏଟା ଏମାନେ ସମସ୍ତେ, ଆଉ ଯିଏ ବାହା ହେଇଛନ୍ତି, ଏ ମଙ୍ଗଳସୂତ୍ର ହିଁ ରହିବ। ତ ମୁଁ ଏଇଟା ଗୋଟେ ଘର ଜାଗା ଦେଖିଥିଲି, ତ ଖୋଲିକିନା ଆଣିଥିଲି ବୋଉଙ୍କ ପାଖରୁ। ମାନେ ମୁଁ ଜାଣିଛି କମ୍ପାନୀରେ କହିବେ ମୁଁ ତ ମଙ୍ଗଳସୂତ୍ର କିଣିନି, ଆମ ଘରେ କିଣି ଦେଇନାହାନ୍ତି, ପରେ କିଣିବି। ତ ଦେଇଥିଲେ ମୋ ବୋଉ 5ଟା। ତ ମୁଁ କହିଲି ଯେ କମ୍ପାନୀରେ ନିହାତି ମୋ ଆଣ୍ଟି ମାନେ କହିବେ ଯେ କ'ଣ ତ ମାନେ ବାହାଘରରେ ପିନ୍ଧୁଛି, ତ ନିହାତି ସେଥିପାଇଁକା ମୁଁ ଖୋଲିକି ଗୋଟେ କରିକି ଆଣିଥିଲି। ସମସ୍ତେ ଦେଖା ଦେଖା କହିକି ଦେଖିଲେ ବୋଲେ ହଁ ଠିକ୍ ଅଛି, ସୁପର ସୁପର ଏସେ କହିଲେ। ବୋଲେ ହଉ ଠିକ୍ ଅଛି। ତ ଏମିତି ସେଥିପାଇଁ ହିଁ ଏଟା ମୁଁ ପିନ୍ଧିକରି ଯାଇଥିଲି, ନହେଲେ ଏଟା ବି ଆସିବା କଥା ନୁହଁ। ତ ଫାଇନାଲି କ'ଣ ଡ୍ୟୁଟି ମୁଁ ଯିବି 9ଟାରେ। 9ଟାରେ ଗଲେ 6ଟାରେ ମୁଁ ଆସିଛି। ତ ଡେ ଡ୍ୟୁଟି ଅଛି, ଯାଉଛି। ମସଲା ସେକ୍ସନରେ ହିଁ କାମ କରୁଛି, ସେଥିପାଇଁ ମସଲା ଦେଖିପାରୁଥିବେ ବହୁତ। ଏଟା ତ ପୁରା ହେଇଯାଇଛି, କ'ଣ ନା ମୁହଁରେ ବି ଲଗାଉଛି ନା ହଳଦୀ, ସେଥିପାଇଁକା ବ୍ରଣ ବହୁତ ଜୋରେ ହେଇଥିଲା। ଏଠିକି ଆସିଲେ କମିଯିବ। ମାନେ ଆମ ଓଡ଼ିଶାର ପାଣିଟା ଭଲ ନାହିଁ ଟୋଟାଲି, ସେଥିପାଇଁକା ତ ଫାଇନାଲି ଭଲ ଲାଗୁନି। ସେ ଓଡ଼ିଶା ପାଣି ଭଲ ନାହିଁ ବୋଲି କାହିଁ ତ ଏତିକି ମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଜି ମଙ୍ଗଳବାର ହେଇଗଲାଣି, ଆଉ ଯଦି ସୋମବାର ମାନେ ରବିବାର ଛୁଟି ଅଛି, 12 ତାରିଖ ଛୁଟି ରହିବ। ତ ମକର ସଂକ୍ରାନ୍ତିରେ ଛୁଟି ରହିବ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଏଠି ଚାଲନ୍ତୁ, ମୁଁ ଏବେ ତ ଯିବି, ଆଉ ଏମିତି ଯାହା ଟିକେ ଟିକେ ଭିଡ଼ିଓ କରିପାରିବି ଛାଡ଼ିବି। ଆଉ ଏମିତି ରହୁଛି, ଦେଖା ହେବା ଆଉ ସନ୍ଧ୍ୟାବେଳେ, ନହେଲେ ତ ଆଉ ମୁଁ ଯଦି କରିପାରିବି ତ ଆପଣମାନଙ୍କ ସହିତ କଥା ହେବି। ସେପଟେ ଅମୃତଭଣ୍ଡା ଗଛଟା ବହୁତ ଅମୃତଭଣ୍ଡା ହେଲା, ଖାଆନ୍ତି ନେଇକି ପାଚି ପଡ଼ିଯାଏନି ତଳେ କ'ଣ ଜାଣି। ଚାଲନ୍ତୁ, ସମୀର ମୋତେ ଖୋଜିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ କୁଆଡ଼େ ଗଲେ ଦେଖ, ସେ ଛିଡ଼ା ହେଇଛନ୍ତି, ଦେଖିବେ। ଆଉ ମୋତେ ଖୋଜିବା ପାଇଁ ଯାଉଛନ୍ତି, କ'ଣ କରିବେ ଏପଟେ? କୁଆଡ଼େ ଯିବ? କି ପାଇଁ? ହଁ ଚାଲନ୍ତୁ, ମୁଁ କଲଗେଟ୍ ଦେଇଦିଏ। ଏଇ ପାଇପ୍ କମ୍ପାନୀ ଯିବେ ନା କୋଉଠି? ତ ସେମାନେ ବ୍ରସ୍ କରିବେ, ସେଥିପାଇଁକା ବ୍ରସ୍ କୋଲଗେଟ୍ ନା। ପକ୍କା।
ଭିଡ଼ିଓ କରୁଛୁ ନା କି?
ହୁଁ। ଏପଟେ ଅସୁରମାନେ ଖାଉଛନ୍ତି।
ଆମେ ସାଙ୍ଗମାନେ ଖାଉଛୁ। ଆଉ ଇଏ ତରକାରୀ, ପିଆଜ।
ହଁ, ସବୁ ଖାଉଛନ୍ତି। ଫାଇନାଲ୍ ଚାଲନ୍ତୁ, ଆମେ ଡ୍ୟୁଟି ଯିବୁ ଏଥର। ଆସିଲେ ପୁଣି ଦେଖା ହେମା। ବର୍ତ୍ତମାନ ନଡ଼ିଆ ବିକିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ତ ଆଣ୍ଟି କିଣୁଛନ୍ତି, ମୁଁ ଏଇଠି ଦେଖୁଛି। ତ ବର୍ତ୍ତମାନ ମୁଁ ଡ୍ୟୁଟିରୁ ପଳେଇ ଆସିଲିଣି, ଆଉ କ'ଣ କହିବି? ଦେଖିପାରୁଥିବେ, ନଡ଼ିଆ ଗୁଡ଼ା ବିକ୍ରି ହେଉଛି, କେତେ ଟଙ୍କା କହୁଛି ମୁଁ ତ ଜାଣିନି କେତେ କହୁଛି ସେଇଟା, କାନାଡ଼ାର କହୁଛି। ତ ସବୁ କିଣୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ତ ମୁଁ ବର୍ତ୍ତମାନ ଏଇଠି ବସିଛି।